30,000 ଟଙ୍କାରେ କାର୍। ଅଦରକାରୀ ଜିନିଷରୁ ତିଆରି ହେଲା କାର୍। କାର୍ରେ ଲାଗିଛି ଟୁ ହ୍ୱିଲର ଇଞ୍ଜିନ୍। ଭିଣ୍ଟେଜ୍ କାର୍ କରି ଚର୍ଚ୍ଚାରେ ଅଶୋକ। ଯିଏ ଦେଖୁଛି କାର୍ ସହ ଫଟୋ ଉଠାଉଛି। ଅନେକ ଲୋକଙ୍କୁ ଗାଡ଼ି ପସନ୍ଦ। କିଛି କାର୍ ଲଭର ରହିଥାନ୍ତି ଯେଉଁମାନେ ନୂଆ ନୂଆ କାର୍ କିଣିବାକୁ ପସନ୍ଦ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପୁରୁଣା ମଡେଲ କାର୍ ପସନ୍ଦ। ସେଥିପାଇଁ ଆଜି ବି ଭିଣ୍ଟେଜ୍ କାର୍ର ଚାହିଦା ରହିଛି। କିଛି ଲୋକ ଘରେ ପୁରୁଣା କାର୍ର କଲେକ୍ସନ ରଖିଛନ୍ତି। ଭିଣ୍ଟେଜ୍ କାର୍ର ଦାମ ବି ଅଧିକ। କିନ୍ତୁ ମହାରାଷ୍ଟ୍ରର ଜଣେ ବ୍ୟକ୍ତି ଏକ ଭିଣ୍ଟେଜ୍ କାର୍କୁ ମାତ୍ର 30,000 ଟଙ୍କାରେ ତିଆରି କରିଛନ୍ତି। 1930 ଫୋର୍ଡ କମ୍ପାନୀର ଏକ କାର୍ ମଡେଲକୁ ନିଜେ ତିଆରି କରିଛନ୍ତି ଅଶୋକ ଆପ୍ତି। 44 ବର୍ଷୀୟ ଅଶୋକ ଇଞ୍ଜିନିୟର ନୁହନ୍ତି କି ଅଧିକ ପାଠ ମଧ୍ୟ ପଢ଼ିନାହାନ୍ତି। କିନ୍ତୁ କାର୍, ବାଇକ୍, ଟ୍ରାକ୍ଟର ମରାମତି କରିବାରେ ତାଙ୍କର ଅଭିଜ୍ଞତା ରହିଛି। ପିଲାଦିନେ ଅର୍ଥ ଅଭାବ ପାଇଁ ସେ ଅଧିକ ପାଠ ପଢ଼ି ପାରିନଥିଲେ, କିନ୍ତୁ ଶିଖିବାର ସୁଯୋଗକୁ ସେ କେବେ ହାତଛଡ଼ା କରିନାହାନ୍ତି। ସେ ଆଇଆଇଟି ଟେକ୍ନିକ୍ ଟ୍ରେନିଂ ନେଇନାହାନ୍ତି, କିନ୍ତୁ କାର୍ ମରାମତି କରିବାରେ ଅନେକ ଅଭିଜ୍ଞତା। ଅଶୋକ ଜଣେ ଚାଷୀ ପରିବାର ପୁଅ। ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପରେ ସେ ଅର୍ଥ ଅଭାବ ପାଇଁ ଅଧିକ ପଢ଼ିପାରିଲେନି। ଏହାପରେ ସେ ଗ୍ୟାରେଜ ଖୋଲିଲେ, ଗାଡ଼ି ମରାମତି କରି ରୋଜଗାର କଲେ। ତାଙ୍କୁ କେହି କାମ ଶିଖାଇ ନାହାନ୍ତି। ଅନ୍ୟଠୁ ଦେଖି ଦେଖି ସେ ସବୁ କାମ ଶିଖିଛନ୍ତି। ପରିବାର ସହ ଏକାଠି ଯିବା ପାଇଁ ଅଶୋକ ଏହି କାର୍ ତିଆରି କରିଛନ୍ତି। କାର୍ ତିଆରି କରିବା ପାଇଁ ସେ ୟୁଟ୍ୟୁବର ସାହାଯ୍ୟ ନେଇଛନ୍ତି। ସେଠାରୁ ଭିଡ଼ିଓ ଦେଖି ସେ କାର୍ ତିଆରି କରିଛନ୍ତି। ଖାସ୍ କଥା ହେଉଛି, ସବୁ ଅବ୍ୟବହାରୀ ଜିନିଷରୁ ସେ ଏହି କାର୍ ତିଆରି କରିଛନ୍ତି। ଟୁ ହ୍ୱିଲର ଇଞ୍ଜିନକୁ ନେଇ ସେ କାର୍ରେ ଲଗାଇଛନ୍ତି। ଅଶୋକକୁ ଏହି କାର୍ ତିଆରି କରିବାକୁ 2 ବର୍ଷ ସମୟ ଲାଗିଛି। ଏଥିପାଇଁ ସେ 30,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଅଶୋକ କହିଛନ୍ତି, ଯଦି ତାଙ୍କୁ ଲାଇସେନ୍ସ ମିଳେ ତେବେ ସେ ଏଭଳି କାର୍ ଅଧିକ ତିଆରି କରିବେ। ଅଶୋକ ଏହି କାର୍ ନେଇ ଆଖପାଖ ଗାଁକୁ ଗଲେ ଲୋକେ ତାଙ୍କ ଫଟୋ ଉଠାଉଛନ୍ତି। କିଛି ଲୋକ ତାଙ୍କୁ ଏହି କାର୍ ତିଆରି କରିବାକୁ ଅର୍ଡର ମଧ୍ୟ ଦେଇଛନ୍ତି। Bureau report, Prameya news 7.com।